ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ମାଳିକା କଥା ସତ ହୋଇଲା, କାଳ ଭୈରବୀ ରଡ଼ି ଛାଡ଼ିଲା।
ଆକାଶ ମାର୍ଗରୁ ବାତ୍ୟା ପରବର୍ତ୍ତୀ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଣ୍ଡବ ରଚିଥିଲା ବାତ୍ୟା ଅମ୍ଫାନ। ଏହାର ପ୍ରଭାବରେ ରାଜ୍ୟର ଚାରୋଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜି ଆକାଶ ମାର୍ଗରୁ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପ୍ରଭାବିତ ହୋଇଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ 89ଟି ବ୍ଲକର 1500 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ପ୍ରାୟ 44,80,000 ଲୋକ ବାତ୍ୟା ଅମ୍ଫାନରେ ପ୍ରଭାବିତ ହୋଇଛନ୍ତି। ଏହା ସହ ଭିତ୍ତିଭୂମି କାର୍ଯ୍ୟ ତ୍ୱରିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ଦିନ ଭିତରେ ଫସଲ ଏବଂ ସପ୍ତାହକ ଭିତରେ ଘରଭଙ୍ଗା କ୍ଷୟକ୍ଷତିର ଆକଳନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଫନି ବାତ୍ୟାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି। ସେପଟେ କରୋନା ଭୟରେ ମୁଖ୍ୟମନ୍ତ୍ରୀ ଆଉ ଲୋକସେବା ଭବନ ଆସୁନାହାନ୍ତି। ହେଲେ ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଯାଇଥିବାରୁ ସୋସିଆଲ ଗଣମାଧ୍ୟମରେ ସମାଲୋଚନା ହେଉଛି। ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଓଡ଼ିଶାର ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜଗନ୍ନାଥ ମହାପ୍ରଭୁ ବୁଜିଦେଲେ ଆଖି, ନିର୍ବଳ ହୋଇଲେ ପ୍ରଭୁ, ପଡ଼ିଲା ବିପତ୍ତି। କିରତି ଚନ୍ଦ୍ରରେ ତାଙ୍କ ଲାଗିଲା କଳଙ୍କ, ରଖି ନ ପାରିଲେ ପ୍ରଭୁ।